ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତକେଲା ଏୟାରପୋର୍ଟରୁ ବିମାନ ଚଳାଚଳ ଆରମ୍ଭ ହେବ। ସରକାରଙ୍କ ଉଡ଼ାଣ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ଡିଜିସିଏ ପ୍ରତିନିଧି ଟିମ୍ର ଅନୁଧ୍ୟାନକୁ କେବଳ ଅପେକ୍ଷା। ଆସନ୍ତା ଫେବୃଆରୀ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବ। ଡିଜିସିଏ ଅନୁଧ୍ୟାନ କରିବାର ମାସେରୁ ଦେଢ଼ ମାସ, ଅର୍ଥାତ୍ ଏପ୍ରିଲ ସୁଦ୍ଧା ବିମାନ ଉଡ଼ାଣ ନିମନ୍ତେ ଲାଇସେନ୍ସ ମିଳିଯିବ ବୋଲି ଆଶା କରାଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ବେସରକାରୀ ବିମାନ ଚଳାଚଳରେ ସମ୍ପୃକ୍ତ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଉଡ଼ାଣ ଯୋଜନାରେ 16 କୋଟି ବ୍ୟୟରେ ଭିତ୍ତିଭୂମି ପ୍ରସ୍ତୁତ ସରିଥିବା ବେଳେ 2B licence ପାଇଁ ପଦକ୍ଷେପ ନିଆଯାଇଛି।
ହଁ, ବହୁତ ଲାଭ ହେବ, କାରଣ ଯେତେବେଳେ ବିମାନ ବନ୍ଦର ଷ୍ଟାର୍ଟ ହେବାକୁ ଯାଉଥିଲା, ସେତେବେଳେ ସମସ୍ତେ ବହୁତ ଉତ୍ସାହିତ ଥିଲେ କି ବିମାନ ବନ୍ଦର ଷ୍ଟାର୍ଟ ହେବ, କିନ୍ତୁ ସେତେବେଳେ ହେଇପାରିଲା ନାହିଁ। ଯେତେବେଳେ ହଁ ଡେରିରେ ମଧ୍ୟ ହଉ କିନ୍ତୁ ଷ୍ଟାର୍ଟ ହେଉଛି, ତ ସମସ୍ତଙ୍କୁ ବହୁତ ଲାଭ ମିଳିବ। କାରଣ ବହୁତ ଲୋକ ଏପଟ ସେପଟ ଯିବାକୁ ପଡ଼ୁଥିଲା, ରାୟପୁର ଯିବାକୁ ପଡ଼ୁଥିଲା, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଭୁବନେଶ୍ୱରରୁ ଆମେ ଗଲେ ବିମାନ ସାହାଯ୍ୟରେ ଆମେ ଯାଉ, ଯାହା ଯୁଆଡ଼େ ଗଲେ। ଇଆଡ଼େ ତ ରାୟପୁର ଗଲା ବେଳକୁ ଯାଉ, ତ ଫିର ଝାରସୁଗୁଡ଼ା, ତିନିଟା ଜାଗାରେ ଆମର ସବୁବେଳେ ସୁବିଧା ରହୁଥିଲା। କିନ୍ତୁ ଯେତେବେଳେ ସେଇଟା ମାନେ ବି ତ ବହୁତ ଦୂର ଜାଗା ନା, ସେଇଠିକୁ ବି ତ ଗଲାବେଳକୁ ପ୍ରୋବ୍ଲେମ୍ ହୁଏ। ତ ଏମର୍ଜେନ୍ସି ପଡ଼ିଲା ବେଳକୁ ଯେତେବେଳେ ପାଖରେ ବିମାନ ବନ୍ଦର ହେଉଛି, ତାହେଲେ କଳାହାଣ୍ଡିବାସୀକୁ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ ମିଳିବ।
ସାର୍, ଆମର ଉତ୍କେଲା ବିମାନ ବନ୍ଦର କଥା ଯାହା କହିଲେ, ପ୍ରଥମେ ୟାର ଆନୁଷଙ୍ଗିକ କାର୍ଯ୍ୟ ମାନେ ତାର ପେପର୍ସ ୱାର୍କ ସବୁ ଦିଆହେଇଥିଲା ଆମର ଡିଜିସିଏଙ୍କୁ। ବର୍ତ୍ତମାନ ବିଗତ ସପ୍ତାହରେ ଆମର ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ଆସିକରି ତାକୁ ରିଭ୍ୟୁ କରି ଯାଇଛନ୍ତି। ଆମେ ଆଶା କରୁଛୁ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ କାର୍ଯ୍ୟ ସବୁ ସରିଯାଇଛି। ଆଗାମୀ ପ୍ରଥମ ସପ୍ତାହ ଆସନ୍ତା ମାସରେ ନିଶ୍ଚିତ ଭାବରେ ଡିଜିସିଏ ଆସି ଏହାକୁ ଫାଇନାଲ୍ ଇନ୍ସପେକ୍ସନ୍ କଲା ପରେ ଆମେ ଆଶାବାଦୀ ଆମେ ଲାଇସେନ୍ସିଂ ପାଇଯିବା ଆଉ ତାପରେ ପରେ ଆମର ଉଡ଼ାଣ କାର୍ଯ୍ୟକ୍ରମ ଶୁରୁ ହେବ।
ଉଡ଼ାନ ସ୍କିମ୍ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲାର ଉତ୍କେଲା ଏୟାରପୋର୍ଟ କାମ ଦ୍ରୁତ ଗତିରେ ଚାଲିଛି ଏବଂ ତା'ର ଏକ୍ସପାନ୍ସନ୍ କାମ ପାଖାପାଖି 917 ମିଟର ରନୱେର ଏକ୍ସପାନ୍ସନ୍ ହୋଇସାରିଛି ଏବଂ ବୋଥ୍ ଆମର ଯାହା ସବୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଥିଲା, ତା'ର ସବୁ କାମ ସରିଗଲା। ବହୁତ ଶୀଘ୍ର ମାନେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ ଆଶା କରୁଛୁ ଯେ 9 ସିଟର ଯେଉଁ ପ୍ଲେନ୍ ଚାଲିବା କଥା ଭୁବନେଶ୍ୱର ଏବଂ ରାୟପୁରକୁ, ନିଶ୍ଚିତ ଭାବରେ ଶୀଘ୍ର ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଶୀର୍ବାଦ ରହିଛି ଯେ କେଉଁଭଳି ଭାବରେ ଲୋକ ଉପକୃତ ହୋଇପାରିବେ ଏବଂ ଲୋକ ଉତ୍ସାହିତ ଅଛନ୍ତି।
ଏହାସହ ଏୟାରପୋର୍ଟକୁ ବିସ୍ତୃତ କରିବା ପାଇଁ 55 କୋଟି ବ୍ୟୟର ଟେଣ୍ଡର ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହାର ଭିତ୍ତିଭୂମିରେ ରନୱେ ସମ୍ପ୍ରସାରଣ, terminal building, staff quarters, barrack, ଅଗ୍ନିଶମ କାର୍ଯ୍ୟାଳୟ ଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଡିଜିସିଏ ଟିମ୍ ତାଙ୍କ ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଏୟାରଷ୍ଟ୍ରିପ୍ର ସୁରକ୍ଷା, ପାଣିପାଗ, ପାରିପାର୍ଶ୍ୱିକ ସ୍ଥିତି, ଆପାତକାଳୀନ ସ୍ଥିତିର ମୁକାବିଲା ଭଳି ବିଭିନ୍ନ ଦିଗରେ ଅନୁଧ୍ୟାନ ଓ ଭିତ୍ତିଭୂମିର ଯାଞ୍ଚ କରାଯିବ। ଏହାସହ ବିସିଏଏସ୍ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ। ଏୟାରପୋର୍ଟର ମାନ୍ୟତା ମିଳିବା ପରେ କଳାହାଣ୍ଡିରୁ ବିମାନ ନିୟମିତ ଭାବେ ଚଳାଚଳ କରିପାରିବ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।